Hi everyone, good morning, welcome to my vlog. ଆଜି ହେଉଛି ଫ୍ରାଇଡ଼େ, ଭୁଲି ଯାଉଛି ତ। ଟାଇମ୍ ହେଇଛି 10ଟା 15। ବାସ୍ ଗାଧେଇ ପାଧେଇକି ମସ୍ତ ରେଡ଼ି ହେଇଯାଇଛି। ଖାଇ ବି ସାରିଲିନି। ମୁଢ଼ି, ବାଲେଶ୍ୱରିଆ ଫେମସ୍ ଖାଇବା ମୁଢ଼ି, କାକୁଡ଼ି ଆଣ୍ଡ ଜହ୍ନି ପୋଡ଼ା ମା ଖାଉଛି ଏଠି। ଆଜିକାର କାମ ହେଉଛି, ଆଜି ଯିବି ମୁଁ ଟିକେ ଆକ୍ଚୁଆଲି ଭଦ୍ରକ ଯିବାର ଅଛି, କଲେଜ ଯିବି। ଆମର ଯେଉଁ ଭଦ୍ରକର ଯେଉଁ କଲେଜ ଅଛି ସେଠିକି ଯିବି। ସେଠି ଆମର ଗଣେଶ ପୂଜା ହେଇଥିଲା, ଗଣେଶ ପୂଜାରେ ଠାକୁର ବିସର୍ଜନ ଆଜି ଅଛି। ତ ଏବେ ଯିବି ମୁଁ କଲେଜ, ଆମର ଯେଉଁ ବାଲେଶ୍ୱର ଯେଉଁ କଲେଜ ଅଛି ସେଠିକି ଯିବି। ସେଠୁ ମାନସ ଭାଇ ଆଉ ମୁଁ ଦୁଇ ଜଣ ବାହାରିବା ଭଦ୍ରକ। ଜଷ୍ଟ ଟିକେ ଅଫିସରେ କାମ ଅଛି, ଅଳ୍ପ କିଛି କାମ ସାରି ଦେଇକି ଗାଡ଼ି ନେଇକି ଯିବା। ଟାଟା। ଗୋଟେ ବର୍ଷା ଦିନ ଚାଲିଛି, କିନ୍ତୁ ବର୍ଷା ଦିନ ଭଳିଆ ଲାଗୁନି ଯେ ଏଇଟା ବର୍ଷା। କେବେ ଯଦି ହେଉଛି 2-3 ଦିନ କଣ୍ଟିନ୍ୟୁ ବର୍ଷା ହେଉଛି, ତାପରେ ପୁଣି ଯେମିତିକୁ ସେମିତି। ଖରା ତ କମିବାର ଚାନ୍ସ ନାହିଁ, ଆଉ ଗରମ ତା ସାଙ୍ଗରେ ପ୍ରବଳ। ଭଗବାନ, ଏତେ ଯେ ଗରମ, ଧୀରେ ଧୀରେ ଟେମ୍ପରେଚର ବଢ଼ୁଛି ପୃଥିବୀରେ, କ'ଣ ଯେ କରାଯିବ ୟା ପରେ କିଛି ଭଗବାନ ଜାଣନ୍ତି କ'ଣ ହେବ ୟା ପରେ। ଖରା ଦେଖାଯାଉଛି ତ କେତେ ଜୋର, ଏତେ ଜୋର ଖରା ହେଇଛି। ଇଏ ହେଉଛି ଦେଶୀ ଯୁଗାଡ଼, ଗାଡ଼ି ସାଇଡ଼ରେ ପେପର ମାରିକି ରଖିছে। ଆର ସହିତ ଆମର ଅଧା ଲାଇଟ୍ ପଡୁଛି ନା?
ମୋର ଜଳୁଛି।
ତ ବାହାରି ଆସିଛେ ଆମେ ଭଦ୍ରକ ଯିବା ବୋଲି, ବାକି ବାହାରିଲେଣି, ଟାଇମ୍ ହେଇଗଲାଣି 5ଟା। ଆମେ ବାହାରିକି ଆସିଲେ କେତେବେଳେ ହେବ? 3:30 ବୋଧେ ନା?
5 minutes later.
ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ କରିକି ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ଖୋଲାଖୋଲି ସବୁ ଚାଲିଛି, ଗଣପତିର ବିସର୍ଜନ ହେବ ଏବେ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା ଗଣପତି ବାପ୍ପା।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆକାଶଟା ବଢିଆ ଦେଖାଯାଉଛି କିନ୍ତୁ ନା? ଯାଅ ଗଣପତି, ଏଇଥର ଯାଅ, ପୁଣି ନେକ୍ସଟ ଇୟରକୁ ଆସିବ, ପୁଳାଏ ପାଠ ଦେଇକି ଯିବ ଆମ ଛୁଆମାନଙ୍କୁ। ଗଣପତି ବାପ୍ପା
ଗଣେଶକୁ ଧ୍ୟାନ କରି
ହରି ହରି ବୋଲ। ଏ ଅରୁଣ ଏକ ଧର, ଅରୁଣ ଏକ ଧର, ଅରୁଣ ଅରୁଣ ଧର ଧର ଅରୁଣ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଏ ବର୍ଷ ପାଇଁ ଏତିକି ଥାଉ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବାବା ହେଇଯିମି ବାବା, ଏ ଗରମ ଆଉ ସହି ହବନି। ଯାଇକି ହିମାଚଳ ହିମାଳୟ ଆଡ଼େ ପଳେଇମି ଭାବୁଛି, ଯାଇକି ସେଠି ବସିକି ହରି ବୋଲ ହରି। ହିମାଚଳ ବସିକି କିସ କରନ୍ତି? ସରି, ହିମାଚଳ ହେଇଯାଉଛି ଖାଲି। ହିମାଳୟରେ ଯାଇକି ଓಂ ନମୋ ଭଗବତେ ବାସୁଦେବାୟ। ଥାଉ, ଏତିକି ଥାଉ ଭାଇ, ବାବା ଫାବା ହବାର ଇଚ୍ଛା ନାହିଁ ମୋର ଏବେ, ଆହୁରି ଘର ସଂସାର କରିବାର ଅଛି। ଏତେ ଜଲ୍ଦି ବାବା ହବାନି, ଭାବିବା ଯଦି ପରେ ହେଲେ କେବେ।
ସୋ ଏବେ ଜଷ୍ଟ ଆସିକି ପହଞ୍ଚିଲି ଭଦ୍ରକରୁ ଭସାଣି କାମ ସାରିକି। ବାକି ପୁରା ଅବସ୍ଥା ଖରାପ। ଯେତିକି ଉଦା ହେଇଥିଲେ ଆମେ ଟୋଟାଲି ସେମିତି ଉଦା ହେଇକି ଆସିକି ପହଞ୍ଚିଲି ବାଲେଶ୍ୱରରେ। ମା ବି ବସିଛି ଏଠି, ମା ବସିକି ଦେଖୁଛି ମୁଁ ଭିଡ଼ିଓ ସୁଟ୍ କରୁଛି। କଥା ହେଇଛି ଠାକୁର ଯେଉଁ ଟେକି ଟେକି ନେଇଛି, ମୋର ଏଇ ଡାହାଣ ହାତଟା ପୁରା ବଥା ହେଉଛି। ଖାନା ପିନା କ'ଣ ହେଇଛି ଆଜି? ରୁଟି ନା କ'ଣ ହେଇଛି?
ରୁଟି, ଚିକେନ ଭଜା।
ରୁଟି ଚିକେନ ଭଜା। ଚାଲ ଖାନ ପାନ କରିଦେବା। ପଟୁଗୋଳ, ଓ ପଟୁଗୋଳ, ହାଇ ଦେଖ, ମୁଁ ଆଇଲା ବେଳକୁ ଛୁଆ ଫ୍ୟାନ୍ ଚଲେଇ ଦଉଛି। ତମେ ତମର ସିରିଏଲ ଦେଖୁଛ, ଦେଖ। ମୋର ଭାଇ କପିରାଇଟ୍ ପଳେଇ ଆସିବ। ଆଜିକା ଭିଡ଼ିଓଟାର ଅଲରେଡ଼ି କପିରାଇଟ୍ ଆସିଯାଇଛି।
ଏଠି ଭଜା, ଏଇଠି।
This is ଭଜା, କାଙ୍କଡ଼ ଆଳୁ, and this is chicken. ଚିକେନଟାକୁ ତଳେ ରଖିଦେଇଛନ୍ତି, କେହି ପସନ୍ଦ କରୁନାହାନ୍ତି। ଖାଉଛନ୍ତି ସମସ୍ତେ, କିନ୍ତୁ କେହି ପସନ୍ଦ କରୁନାହାନ୍ତି, ତାକୁ ତଳେ ରଖିଦେଇଛନ୍ତି। ହଉ ଚାଲ ବାଢ଼ି ଦିଅ, ଫଟାଫଟ ଖାଇଦେବା। ଜଷ୍ଟ ଖାଉଥିଲେ, ସଡନଲି ବାବୁଲିର କିତ ହେଇଗଲା। ତାର ସାଙ୍ଗେ ସାଙ୍ଗେ ବାନ୍ତି ଟାଇପ୍ର ଉଠେଇଲା ଆଉ ବାଥରୁମ୍ ପାଖକୁ ଯାଇକି ଜଷ୍ଟ ବାନ୍ତି କରିବ ବୋଲି ମାନେ ପୁରା ଆସିଲା ଯେମିତି ବାନ୍ତି ହେବ, ବାକି ଟିକେ ପାଣି ପିଇଦେଲା ତ ସାଙ୍ଗେ ସାଙ୍ଗେ ଆସିକି ଚେୟାରରେ ପୁରା ଫ୍ଲାଟ୍। କେତେ ହେଲା ଏଇ ବାବୁଲି, କେତେ ହେଲା?
ମୁଣ୍ଡଟା ଭାରି ଭାରି ଲାଗୁଛି।
ବାନ୍ତି ଲାଗୁଛି କି ଏବେ ଆଉ? ବାନ୍ତି ଲାଗୁଛି? ହଉ guys, so this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. So ବାକି ଛୁଆଟା ଟିକେ କେୟାର ନେଇତେ ହେବ, ସେ ପୁରା ସିରିୟସ୍ ହେଇଗଲାନି। ହଉ ଚଲୋ, ଟାଟା, ଗୁଡ୍ ନାଇଟ୍।
मेरी गल्ला होगी मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए।